ପ୍ରଭୁତ ଭାବେ ଆଜି ଭି କେ ପାଣ୍ଡିଆନ ଆଜି ଦଳରେ ଯୋଗ ଦେଲେ। ଆଉ ବିଶେଷ କରି ଆଗକୁ
ହେବ ଗଣମାଧ୍ୟମ ବିରୋଧୀ ଦଳର ଯେଉଁ ଚର୍ଚ୍ଚାର ଆଜି ଅବସାନ ଘଟିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅର୍ଥାତ୍ କାର୍ତ୍ତିକ ବାବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଦଳର ପ୍ରାଥମିକ ସଭ୍ୟ ହିସାବରେ ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ସେ ତାଙ୍କର ଚିନ୍ତାଧାରା ଏବଂ ଓଡ଼ିଶାର ପ୍ରଗତି ପାଇଁ ନିଷ୍ଠାପର ସହ କାମ କରିବେ ବୋଲି ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତ ଆମେ ତାଙ୍କୁ ଦଳରେ ସ୍ୱାଗତ କରୁଛୁ ଏବଂ କାର୍ତ୍ତିକ ବାବୁ ଭବିଷ୍ୟତରେ ଦଳ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ କାମ କରିବେ।
ଆପଣ କ'ଣ ଦଳ ପାଇଁ ସ୍ୱାର୍ଥ ପାଇଁ କାମ କରୁନଥିଲେ, କିନ୍ତୁ ଗୋଟେ ଜଣେ ଅଣ ଓଡ଼ିଆ ଯିଏକି ପାଣ୍ଡିଆନ, ତାଙ୍କୁ ଚୟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରଶ୍ନ ଗତ ଥର ଭୁବନେଶ୍ୱର ଭୋଟରଙ୍କୁ ପଚାରିଲେନି, ଅଣ ଓଡ଼ିଆକୁ କେମିତି ଏମ୍ପି କଲ?
ବାସ୍, ସେଇଟା ହଉଛି ନାଇଁ, ବର୍ତ୍ତମାନ ଆପଣଙ୍କ ଦକ୍ଷତା ଏଭଳି କମ କ'ଣ କମ ହେଲା ଯାହାଫଳରେ କି ମୁଖ୍ୟମନ୍ତ୍ରୀ ଆପଣଙ୍କର
ସେଇ କଥା। ଆମକୁ ଯେତେ ଦକ୍ଷ ଲୋକ ଦରକାର, ସେତେ ଓଡ଼ିଶା ପ୍ରଗତି ପାଇଁ ସୁବିଧା ହେବ।
ନାଇଁ, ଆପଣଙ୍କର ଦକ୍ଷତା ନାହିଁ କି?
ଆମର ବି ଅଛି, ଆମକୁ ଆଉ ଲୋକ ଦରକାର।
ତାମାନେ ଆପଣ କ'ଣ ଅଣ ଓଡ଼ିଆକୁ ଆଣି ସାମିଲ କରିବେ?
ଆପଣଙ୍କର ଅସୁବିଧା କୋଉଠି ହେଉଛି?
ନା, ଅସୁବିଧା ଆମର ନୁହଁ।
ଆପଣଙ୍କର ଅସୁବିଧା କୋଉଠି?
ଆପଣଙ୍କର ଦିନେ ନା ଦିନେ ଆପଣଙ୍କର ଅସୁବିଧା ହେବ ନା ନାହିଁ, ଆପଣ ଜାଣିପାରୁନାହାନ୍ତି।
ଯଦି ଓଡ଼ିଶା ପ୍ରଗତି କଲା, ତାହେଲେ ଆପଣଙ୍କୁ ଦୁଃଖ କରିବାର କ'ଣ ଅଛି? ଆପଣ ଖୁସି ହେବା ଦରକାର।
ନାଇଁ, ଆପଣଙ୍କର ଇଏଟା କମି ଯାଉଛି ନା।
ମୁଁ କହିଲି ଆପଣଙ୍କୁ, ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଜଏନ୍ କରିଛନ୍ତି ଏବଂ ଦଳ ଭିତରେ କାମ କରିବେ, ଓଡ଼ିଶା ସ୍ୱାର୍ଥରେ କାମ କରିବେ, ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱ ଅଣ୍ଡରରେ କାମ କରିବେ।